ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଶମା ଆପଣଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ମୋ ରେଶମା କ୍ରିଏସନ୍। ତ ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ଆଜି ହେଉଛି ମଙ୍ଗଳବାର ଆଉ ଏବେ ଟାଇମ୍ ହେଇଗଲାଣି 7:30। ତ ମୁଁ ବି ଗାଧେଇନି ଆକ୍ଚୁଆଲି, ଆଜି ବହୁତ ହି ଥଣ୍ଡା ଲାଗୁଛି। ବଟ୍ ସଫାସୁତୁରା ସବୁ କରିସାରିଲିଣି, ସବୁ ଘର କାମ ଯାହା ସବୁ ଥିଲା ସବୁ ସରିଗଲାଣି। ତାପରେ ଏପଟେ ଗ୍ରିଲ୍ ବି ଲାଗୁଛି, ସେ ଆସିଛନ୍ତି ଗ୍ରିଲ୍ ଲଗାଉଛନ୍ତି। ଚା ଫା ବି କରିକି ଥରେ ପିଇ ସାରିଲୁଣି। ଏମିତି ଭଲ ମାନେ ଏତେ ଶୀତ ହେଉଛି ଆଜି, ଜ୍ୟାକେଟ୍ ପିନ୍ଧିକି ବି ଶୀତ କାଟୁନି, ବହୁତ ହି ଶୀତ ହେଉଛି। ଆମେ ସମସ୍ତେ ବି ଉଠିଗଲୁଣି, ଇଏ ବି ଉଠିଗଲେଣି, ଗ୍ରିଲ୍ ଲଗେଇବାକୁ ଆସିଲେଣି 6:30 ବେଳକୁ। ଗେଟ୍ ଲଗେଇବା ପାଇଁ ଆସିଗଲେଣି, ଖୋଳାଖୋଳି କରୁଛନ୍ତି ଲଗେଇବେ ବୋଲି। ଟିକେ କାମ ହେଉଛି। ଖାଇବ ନା ଚା ଦେବି?
ରଖିଦେ ଏଇଟା। ସେଟା ରଖିଦେ।
ଭିଡ଼ିଓ କରୁଛି, ଭିଡ଼ିଓ।
ସେଇଟା ଟିକେ ଚିରି ଯାଇଛି ପତ୍ରଟା।
ଏଇଟା ଖାଇଦଉଛି ଆଉ
ଖାଇଦିଅ, ମୁଁ ଚାହା କରିଦେଉଛି।
ହାଏ।
ତ ଆଜି ତୋତେ କ'ଣ ଶୀତ ଲାଗୁନି? ରାତିରେ ବି ମୋତେ ଦେଖନ୍ତୁ। ଚାହା ଦେଇଦେବା, ତୁ ପିଇବୁ? ମୁଁ ଚାହା ବି ଦେଇଦେଇଛି ସମସ୍ତଙ୍କୁ। ତ ଏବେ 7:30, 7:40 45 ପାଖାପାଖି ହେଇଗଲାଣି। ତ ଯାଉଛି, ଆଉ ଲେଟ୍ କରିବିନି, ଗାଧେଇ ପଡ଼ିବି, ନହେଲେ ପୁଅ ଉଠିଲେ ଆଉ କିଛି କରିପାରିବନି। ସଫା ତ ଯେହେତୁ ସରିଗଲାଣି, ଠାକୁର ପୂଜା କରିବି ପୁଣି। ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଆସି ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ଟାଇମ୍ ହେଇଗଲାଣି 8:20 ହେଇଗଲାଣି। ତ ମୋର ବି ସବୁ କାମ ସରିଗଲାଣି। ଗାଧୁଆ ପାଧୁଆ କରିକି ଦେଖିପାରୁଥିବେ, ଠାକୁର ବି ପୂଜା କରିସାରିଲେଣି। ପୁଅ ବି ଉଠିଗଲାଣି, ଆଉ ତାକୁ ବ୍ରସ୍ କରେଇ ଦେଇଛି। ଆଉ ତାପରେ ଯାଉଛି ତାକୁ ଖୁଆଇ ପିଆଇ ଦେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ଖୁଆଇ ସାରିଲା ପରେ ତାକୁ ଉପମା ବି କରିବି, ଟିକେ ପରିବା କାଟୁଛି। ବ୍ରସ୍ କରିନି ଏପର୍ଯ୍ୟନ୍ତ, 8ଟା ହେଲାଣି, 8:15 ହେଲାଣି। ତ ଚାଲନ୍ତୁ, ମୁଁ ସବୁ କାମ ସାରି ଆପଣମାନଙ୍କ ସହିତ କଥା ହେଉଛି। ତ ମୋର ସବୁ କାମ ସାରିକି ପୁଅକୁ ବି ଖୁଆଇ ଦେଇକି ଆସିକି ଉପମା ପାଇଁ ସୁଜି ଭାଜୁଛି। ଉପମା ତେଲ ବି ମୋର ତାତିଗଲାଣି, ଲଙ୍କା ଦୁଇଟା ପକେଇଦେବି, ପଞ୍ଚ ଫୁଟଣ ଦେବି। ଛିଙ୍କୁଛି ବହୁତ ଜୋରେ। ଭୃଷଙ୍ଗ ପତ୍ର। ଆଜି ମଙ୍ଗଳବାର, ସେ ପିଇସି ଖାଇବେନି ଉଷୁନା, ପିଆଜ ପକେଇନି, ପରିବା ସବୁ ପକେଇଦେବ। ପରିବାରେ ଏଠି ମୁଁ ନେଇଛି ବିନ୍ସ, ଗୋଟେ ବିନ୍ସ ଆଉ ଝୁଡ଼ଙ୍ଗ, ଗାଜର, ଆଳୁ। ତ ମୁଁ ଏଠି ଯେତେବେଳେ ବି ଉପମା କରେ, ମୁଁ ଡାଲି ଟିକେ ପକାଏ, ମୋତେ ଭଲ ଲାଗେ। ତ ମୁଁ ଡାଲି ବତୁରେଇକି ରଖିଥିଲି, ଡାଲି ଟିକେ ପକାଇଦେବି। ହଁ। ତ ଏଇ ସବୁ ପରିବା ସବୁ ସିଝିଗଲେ ତାପରେ ପରିବା ମୋର ଭଲରେ ସିଝିଗଲାଣି, ମୁଁ ସୁଜି ପକାଇଦେବି। ସୁଜି ପକାଇକି ତାପରେ ସୁଜିକି ଛାଡ଼ିଦେବି। ଉପମା ମୋର ହେଇଗଲା, ଯାଉଛି ଏବେ ଖାଇଦେବୁ। ରେଡ଼ି, ମୁଁ ଏବେ ଖାଇବି। ମୁଁ ଟିଫିନ୍ କରି ଭାତ ବସେଇ ଦେଇଥିଲି, ଭାତ ବି ହେଇଗଲାଣି। ପୁଅ ବି ଶୋଇପଡ଼ିଲାଣି ଏବେ। ଏବେ ଟାଇମ୍ 10:30 ହେଇଗଲାଣି। ତ ଯାଉଛି ରୋଷେଇ କରିଦେବି। ରୋଷେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଘର ବି ଟିକେ ଅସନା ହେଇଛି, ସଜାଡ଼ି ସଜାଡ଼ି କରିଦେବି। ଚାଲନ୍ତୁ। ଗ୍ରିଲ୍ ବି ସେ ଲଗେଇ କେତେବେଳୁ ପଳେଇଲେଣି, ମୁଁ କରିବା ଭୁଲି ଯାଇଥିଲି। ଗ୍ରିଲ୍ ବି ଲଗେଇ ଯାଇଛି, ଶୁଖିଗଲେ ମୁଭିଂ ହେବ।
ଡାଲମା ବି ବସେଇ ଦେଇଛି ଏଠି, ଆଉ କଲରା ଭାଜିବି। ଆଜି ସବୁ ପରିବା ପକେଇକି, ମଟର ଛୁଇଁ ବି ପକେଇଛି, ଡାଲମା କରିଛି, ପରିବା ବି କାଟୁଛି। କଲରା ଭଜା ହେବ ଆଉ କଦଳୀ ଆଉ ବିନ୍ସ ସାଧା ଭାଜିବି। ଡାଲମା ବି ମୋର ହେଇଗଲାଣି। ଏଠି ବିନ୍ ଆଉ କଦଳୀ ଭଜା ହେବ, କଲରା ଛୁଙ୍କ ଦେଇ ଦେଇଛି, ସେପଟେ ଭଜା ବି ବସେଇ ଦେଇଛି। ରେସିପି ଆଉ କିଛି ସେୟାର କରିପାରିଲିନି। ମୋର ବି ଏବେ ସବୁ ରୋଷେଇ ସରିଗଲାଣି, ଭଜା ଭଜି ବି ସବୁ ହେଇଗଲାଣି, ଭଜା ବି କରିସାରିଲାଣି, ଆଉ ଖାଲି କଲରା ଭଜା ହେବ। ବିନ୍ କଦଳୀ ଭଜା ହେଇଗଲାଣି, କଲରା ଭଜା ହେବ। ତାପରେ ଭଜା ହେଇସାରିଲା ପରେ ଆଉ କିଛି ନାହିଁ। ଡାଲମା ବି ହେଇଯାଇଛି। ଆଉ ଇଏ ବି ଆସିବେ, ଭାଇ ହସ୍ପିଟାଲ ଯାଇଛନ୍ତି, ଆସିଲେ ଖାଇବେ। ଆଉ ଅଳ୍ପ ଟିକେ ବସାଇଲେ ଟିକେ କଡ଼ା କରିକି ଭାଜିବି, ତାପରେ କଲରା ଭାଜିଦେବି। ଶୁଖାଶୁଖି ଯାଇଥିଲା, ଅଳ୍ପ ନେଇ ଆସିଲେଣି, ଆଉ ଅଳ୍ପ କିଛି ଶୁଖୁଛି, ଶୁଖିନି। ଘର ଦ୍ୱାର ବି ଓଳେଇ ସାରିଲେଣି। ସେ ପୁଅ ଉଠିବ ଏବେ, ତ ଖାଇବାକୁ ଦେବି। ପୁଅ ବି ଶୋଇଛି, ଉଠିବ, ଉଠିଲେ ତାକୁ ଖାଇବାକୁ ଦେବି ପୁଣି। ଭଜା ବି ହେଇଗଲାଣି, କଲରା ପିଆଜ। ଫାଇନାଲି ରୋଷେଇ ସରିଗଲା। ଏବେ ତ 1:30 ହେଇଗଲାଣି, ଏବେ ଆସିନାହାନ୍ତି ଖିଆପିଆ କରିବି ବୋଲି। ରେସିପି ଆଜି ସେୟାର କଲିନି ଏଥିପାଇଁ ତ ଯେହେତୁ ନର୍ମାଲ୍ ଭାତ, ଡାଲମା, ଭଜା କରିଛି, ସବୁବେଳେ ତ ସେୟାର କରିଛି, ସେଥିପାଇଁ ରେସିପି ସେୟାର କଲିନି। ତ ରୋଷେଇ ସରିଗଲା, ଯାଉଛି ପୁଅକୁ ଉଠେଇବି। ଏପର୍ଯ୍ୟନ୍ତ ଉଠେଇନି, ତାକୁ ଯାଉଛି ଉଠେଇବି, ଉଠେଇକି ଖାଇବାକୁ ଦେବି। ଆପଣମାନଙ୍କ ସହିତ ସବୁ ଖିଆପିଆ ସରିଲେ କଥା ହେଉଛି। ତ ଏବେ ଆସିକି 3ଟା ହେଇଗଲାଣି, କିନ୍ତୁ ମାନେ ଆଜି ଏପର୍ଯ୍ୟନ୍ତ ଆସିନାହାନ୍ତି। ଟିକେ କାମ ଅଛି, କାମ କ'ଣ, ହସ୍ପିଟାଲ ଯାଇଛନ୍ତି, ଲେଟ୍ ହେଲାଣି, ସେଥିପାଇଁ। ଭୋକ ବି କଲାଣି, ମୁଣ୍ଡ ବି ବିନ୍ଧିଲାଣି, ନିଦ ବି ଲାଗିଲାଣି, କ'ଣ କରିବି? ପୁଅକୁ ବି ଖୁଆଇ ପିଆଇ ସାରିଲାଣି, ଅନେଇଛି ଯେହେତୁ ସେ ଆସିନାହାନ୍ତି, ଏକା ଖାଇବାକୁ ଭଲ ଲାଗେନି। ମୁଁ ବି କେବେ ଖାଏନି, ସେ ନ ଖାଇବା ପର୍ଯ୍ୟନ୍ତ ମୁଁ କେବେ ବି ଖାଏନି। ଯାଉଛି, ଭୋକ ବି ଲାଗିଲାଣି। ଚାଲନ୍ତୁ ଦେଖିବା କେତେବେଳେ ଆସୁଛନ୍ତି, ଆସିଲେ ଖାଇବୁ। ମୁଁ ଆଙ୍କୁ ଏବେ ଫୋନ୍ କରିଥିଲି, କିନ୍ତୁ କହିଲେ ତାଙ୍କର ଲେଟ୍ ହେବ, ଆକ୍ଚୁଆଲି ଆହୁରି ଘଣ୍ଟେ ଲେଟ୍ ହେବ, 4:30 5ଟା ହେଇଯିବ ପାଖାପାଖି। ମୁଁ ତ କହିଲି ତୁ ଖାଇଦେ। ସେ କ'ଣ ଖାଇ ଦେଇଛନ୍ତି ସେଇଠି, ଟିକେ ଜଳଖିଆ କ'ଣ ଖାଇ ଦେଇଛନ୍ତି। ତାଙ୍କର ଯେହେତୁ ଲେଟ୍ ହେବ, ମୁଁ ଯାଉଛି ଖାଇଦେବି। ମୋତେ କହିଲେ ତୁ ଖାଇଦେ, ଯାଉଛି ଖାଇଦେବି ଏବେ। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇବାକୁ ବସିଯାଇଛି, ଭାତ, ଡାଲମା, କଲରା ଭଜା, ବିନ୍ ଆଉ କଦଳୀ ସାଧା ଭଜା ହେଇଛି। ଚାଲନ୍ତୁ ଖାଇଦେବା। ଇଏ ବି ଏଇଠି ଘାଣ୍ଟୁଛି ଖାଲି ବସିକି। ଧନ, ହାଇ କରିଦେ। Good evening. ତ ଏବେ ଟାଇମ୍ ହେଇଗଲାଣି 6:30। ମୁଁ ଦିନର ସବୁ କାମ ସାରି ଶୋଇବି ହେଲାନି, ଟିକେ ମୁଣ୍ଡ ବି ବିନ୍ଧୁଛି। ପୁଅ ବି ଏବେ ଶୋଇଲା, ପୁଅ ଏବେ ଶୋଇଲା। ତାପରେ ବାସନ ସବୁ ମାଜିକି ରଖିଥିଲି, ଏବେ ଯାଉଛି ଷ୍ଟାଣ୍ଡରେ ସବୁ ସଜାଡ଼ିକି ରଖିଦେବି। ତାପରେ ଦିନରେ ବି ଡାଲମା ହେଇଥିଲା, ଏବେ ଆସିନାହାନ୍ତି। 6:30 ହେଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। SCB ତ ଜାଣିଥିବେ ବହୁତ ହି ଭିଡ଼। ଆସିନାହାନ୍ତି, ଆସିଲେ ଖାଇବେ ପୁଣି। ବାସ୍ ଖାଲି ଟିକେ ରାତିରେ ଆଳୁ ଭଜା ଫଜା କ'ଣ କରିଦେବି, ରୁଟି, ସେତିକି ହେଇଯିବ, ଆଉ କିଛି ନାହିଁ। ଯାଉଛି, ପୁଅ ଶୋଇଛି, ତାରି ଭିତରେ କରିଦେବି, କରି ଟିକେ ଗୋଟେ ରେଷ୍ଟ ନେବି। ହାଏ, ଗୁଡ଼୍ ମର୍ଣ୍ଣିଂ। ତ କାଲି ରୋଷେଇ କରିବା ପରେ ଖିଆପିଆ କରିକି ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା ଟିକେ। ଆକ୍ଚୁଆଲି ରିପୋର୍ଟ ସବୁ ଟିକେ ଖରାପ ଆସିଛି, ସେଥିପାଇଁ ଆଉ ଭିଡ଼ିଓ ଏଣ୍ଡ କରିବାକୁ ଭଲ ଲାଗିଲାନି। ତ ଆଜିର ଭିଡ଼ିଓ, କାଲିର ଭିଡ଼ିଓକୁ ଆଜି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।